ନମସ୍କାର। ଓଡ଼ିଶାର ଅଗଣିତ ହାଇସ୍କୁଲର ଅଗଣିତ ପ୍ରଧାନ ଶିକ୍ଷକମାନଙ୍କୁ ମୋର କୋଟି କୋଟି ନମସ୍କାର। ନାଇଁ ନାଇଁ ନାଇଁ, ଭସାପଲ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ କୋଟି କୋଟି ନମସ୍କାର କହିବାର ତାତ୍ପର୍ଯ୍ୟ ଅଛି ନା, ଖାଲି ନମସ୍କାର କ'ଣ ମିଛୁକି? ମାନେ ହାଇସ୍କୁଲର ଯେଉଁ ପ୍ରଧାନ ଶିକ୍ଷକଙ୍କର ପ୍ରବଳ ଦୋଷ ମୁଁ କହୁନି, କହୁଥିଲେ ତ ମୁଁ ଶୁଣୁଛି। ଆଜ୍ଞା, ଘଟଣା କ'ଣ କି, ଗୋଟେ ନଗଦ ଗୀତ ବାହାରିଛି ଗୋଟା ଅରୁଆ। ଆଜ୍ଞା, ସେ ଗୋଟା ଅରୁଆରେ କବି ମେନସନ୍ କରିଛନ୍ତି ପ୍ରଧାନ ଶିକ୍ଷକ ତାଙ୍କ ଝିଅକୁ ନେଇକି। ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ ସମୀପେଶୁ, ତମ ଝିଅ ସାଙ୍ଗରେ ପ୍ରେମ ହେଇଗଲା ବାଟରେ ଆସୁ। ଆଉ ମୁଁ କହୁନି, କବି କହିଲେ। ଏ ଦେଖୁନାହାନ୍ତି।
ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ ସମୀପେଶୁ, ତମ ଝିଅ ସାଙ୍ଗେ ମନ ଲାଗିଲା ବାଟରେ ଆସୁ ଆସୁ।
ଦେଖିଲେ ତ କବି କ'ଣ କହିଲେ? ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ ସମୀପେଶୁ, ତମ ଝିଅ ସାଙ୍ଗେ ମନ ନାଗିଲା ବାଟରେ ଆସୁ ଆସୁ। କବି ଆଉ ଗୋଟେ କ'ଣ କହିଲେ ଜାଣିଛନ୍ତି? ଗାଲ ତୋର ପିଙ୍କି ପିଙ୍କି। ମାନେ ପ୍ରଧାନ ଶିକ୍ଷକଙ୍କର ଝିଅଙ୍କର ଗାଲ କାହିଁକି ପିଙ୍କି ପିଙ୍କି, ପୁରା କନଫ୍ୟୁଜ୍। କବି ତ ଲେଖିଦେଲେ, ଗାୟକ ଗାଇକି ଯିଏ ଗାଇଦେଲେ, ସଙ୍ଗୀତ ଯିଏ ସଙ୍ଗୀତ ଦେଇଦେଲେ, ମାନେ ଅଡ଼ିଏନ୍ସ ମାନେ ଯିଏ ଶ୍ରୋତା ମାନେ ଦେଖୁଛନ୍ତି, ଗାଲ ତାଙ୍କର କାହିଁ ପିଙ୍କି ପିଙ୍କି, ମାନେ କ'ଣ ପାଇଁ? ଓ ଭେଜାରେ ପଶିଲା।
ଗାଲ ତାର ପିଙ୍କି ପିଙ୍କି, ଦାନ୍ତ ତାର ଚିକି ଚିକି।
କ'ଣ କି ସେ ଟିକେ ତାଙ୍କର ସବୁ ରୁଟିନ୍, ରୁଟିନରେ ଉଠନ୍ତି, ରୁଟିନରେ ଶୁଅନ୍ତି, ରୁଟିନରେ ଖାଆନ୍ତି, ରୁଟିନରେ ପିଅନ୍ତି। ମାନେ କ'ଣ ପିଅନ୍ତି? କ'ଣ ବୁଝ କି ତମେ ଆଡ଼ୁ ସାଡ଼ୁ କ'ଣ? ମୋ ମୁଣ୍ଡ ମଗଜ ଖରାପ ନା? ଆରେ କ୍ଷୀର ପିଅନ୍ତି ରାତିରେ, ହଁ, ଚା ପିଅନ୍ତି ସକାଳେ ବେଡ୍ ଟି। ତାଙ୍କର ସବୁ ରୁଟିନ୍ ଅନୁସାରେ କାମ କରନ୍ତି। ଭଲ ଜିନିଷ ସବୁ ହେଡ଼ମାଷ୍ଟର ତାଙ୍କୁ ଖାଇବାକୁ କାହିଁ ଖାଇକି ଦିଅନ୍ତି? ଆପଣ ତ ଜାଣିପାରୁଥିବେ, ହେଡ଼ମାଷ୍ଟର ଟିକେ ଦରମା ଅଧିକା, ହେଡ଼ମାଷ୍ଟର ତାଙ୍କୁ ଟିକେ ଦରମା ଅଧିକା, ସବୁ ମାଷ୍ଟରଙ୍କର ଦରମା ଅଧିକା। ଆଉ ତାକୁ ଦେଖିଥିବେ ହେଡ଼ମାଷ୍ଟରଙ୍କ ଝିଅ ବେଶୀ ଫୋକସ୍ରେ ସ୍କୁଲରେ। ଆଉ କ'ଣ ଭାବୁଛ କି ହେଡ଼ ପ୍ରଧାନ ଶିକ୍ଷକଙ୍କ ଝିଅଟି କ'ଣ ଗେଲ ଲାଗିଛି ନା କ'ଣ? ଆଉ ତାଙ୍କ ଗାଲଟା ଯେଉଁ ପିଙ୍କ ପିଙ୍କ ହଉନ, ବୋଧେ ଗୋରା ହେଇଥିବ, କବିଙ୍କର ମୁଣ୍ଡରେ ପଶିଯାଇଛି, ସେଇଠି ଲେଖିଲା ବେଳେ ପୁରା ପୁରା ରଙ୍ଗୀନ ହେଇଯାଇଥିବ ଗାଲଟା। ଆଉ ନା ଗୋରା ଗାଲଟାକୁ ଟିକେ ଏମିତିଆ ମାରିଦେଲେ ମନକୁ ପିଙ୍କ ହେଇଯିବ ବାସ୍। ଯେଉଁ ଦାନ୍ତ ଚିକ୍ ଚିକ୍। ଆରେ ଦାନ୍ତ ତ କ'ଣ ସମସ୍ତଙ୍କର ଚିକ୍ ଚିକ୍ ନୁହଁ, ନା ନା ନା, ମୁଁ ଆରେ କିଏ ଗୁଡ଼ା ଘଷୁଛି, କିଏ ପାନ ଖାଉଛି, ହଁ, କିଏ ଗୁଟକା ଚୋବଉଛି। ଝିଅ ପିଲା ବି ଗୁଟକା ପାନ ଗୁଡ଼ାକୁ ସବୁ ବ୍ୟବହାର କରନ୍ତି ନା ନା। ମଦ ତ ପିଇଲଣି, ସିଗାରେଟ୍ ଟାଣିଲଣି, ବ୍ରାଉନ୍ ସୁଗାର ନେଲଣି, ସାପ ଚୋଟ ତ ଖାଇଲଣି, ଇଏ ତ ମାମୁଲି କଥା। କିନ୍ତୁ ହେଡ଼୍ ମାଷ୍ଟରଙ୍କ ଝିଅ ଦେଖିବ ନା, ପୁରା ଚିକ୍ ଚିକ୍। ମାନେ ସେ କେଉଁ ଟୁଥପେଷ୍ଟ ବ୍ୟବହାର କରନ୍ତି କହିଲ? ହର୍ବାଲର। ହଁ, ତାଙ୍କର ସବୁବେଳେ ଚିକ୍ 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 ଦାନ୍ତ କେଲେଇ ମେଲେଇ ଦେବେ, ମାନେ ପୁରା ତମେ ଫିଦା ହେଇଯିବ ତାଙ୍କ ଦାନ୍ତରେ, ଆଉ ଅଲଗା କଥା ଥାଉ।
ଗାଲ ତାର ପିଙ୍କି ପିଙ୍କି, ଦାନ୍ତ ତାର ଚିକି ଚିକି, ଓଠ ତା ନାଳି ନଡ଼ିଆ ରେ।
ଓଠଟା ନାଳି ନଡ଼ିଆ ରେ, ମାନେ ଓଠଟା ପୁରା ନାଳି ନଡ଼ିଆ। ନାଳି ନଡ଼ିଆ ତ ନଡ଼ିଆ ଜାଣିଛ, ମାନେ ନାଳି ନଡ଼ିଆ କ'ଣ? ମାନେ ନାଳି ନଡ଼ିଆ ହେଲା ଯେଉଁ ନଡ଼ିଆ ନଡ଼ିଆଟା ମାନେ ପଇଡ଼ ନୁହଁ କି ଶୁଖିଲା ପୁରା ଗୋଟା ଶୁଖି ନଥିବ, ଅଧା ନଥିବ, ତା ତଳଟା ମାନେ ଫାଷ୍ଟ ସେକେଣ୍ଡଟା ମାନେ ଜଷ୍ଟ ଟିକେ ଟିକେ ପାଣି ନେଇକି ତା ସାଇଡ଼ ସାରା ଦେଖିଦେବେ ଆପଣ, ଯେତେବେଳେ ପଇଡ଼ ଛିଆନ୍ତି ଏମିତି କୋରେଇକି ଖାଆନ୍ତିନି, ସେଇଟା ହେଉଛି ନାଳି ପଇଡ଼। ସେ ଓଠଟା ତାର ନାଳି ନଡ଼ିଆ କ'ଣ? ମାନେ ଆପଣ ତ ଜାଣିଥିବେ ସେଇ ଗୀତଟା ଯେଉଁ ମେନସନ୍ ହେଇ କରାହେଇଛି ନବମ ଦଶମ ଝିଅଙ୍କ ପାଇଁ ହେଇଛି। ଝିଅମାନଙ୍କର ଓଠ ତ ସେତେବେଳେ କ'ଣ ଲିପଷ୍ଟିକ୍ ଲଗାଉଥିଲେ? ଏବେ ସିନା ହରେକ କସମର ଲିପଷ୍ଟିକ୍ ଲଗେଇକି ନାଲିଆ ନେଳିଆ ପିଙ୍କିଆ ସବୁ କରିଦେଉ, ସେତେବେଳେ ତ ସେମିତି ନଥିଲା ନା। ସେତେବେଳେ ଓଠଟା ନାଳି ନଡ଼ିଆ ଥିଲା। ମାନେ ଆକ୍ଚୁଆଲି 14-15 ବର୍ଷ ଝିଅଙ୍କର ଓଠଟା ନାଳି ନଡ଼ିଆ, ଦେଖୁନ ନାଳିଆ ନାଳିଆ ହେଇକି ଓଠ ଥବ। ନାଳି ନଡ଼ିଆରେ ପୁରାପୁରି ଗୋଟା ଅରୁଆରେ, ମାନେ କ'ଣ ଅରୁଆ? ଗୋଟା ଅରୁଆ, ଆଉ କ'ଣ ସବୁ ଉଷୁନା ଭଙ୍ଗା ଅରୁଆ?
ପୁରାପୁରି ଗୋଟା ଅରୁଆରେ ଛାକୁମ ଛାକୁମ, ପୁରାପୁରି ଗୋଟା ଅରୁଆରେ, ପୁରାପୁରି ଗୋଟା ଅରୁଆରେ ଛାକୁମ ଛାକୁମ, ପୁରାପୁରି ଗୋଟା ଅରୁଆରେ।
ଏ ହେଡ଼ମାଷ୍ଟରଙ୍କ ଝିଅଟା ଗୋଟା ଅରୁଆ। ଗୋଟା ଅରୁଆ ମାନେ ଜିରା ରାଇସ୍, ପୁରା ପିଚ୍ ପିଚ୍ ସରୁ ତନୁ ପାତେଳି। ହଁ, ଟାର୍ଗେଟ୍ କରାହେଇଛି। ଆଉ ସିଏ କ'ଣ ଜାଣିପାରୁନା କି କବିଙ୍କର ଟାର୍ଗେଟ୍? ସବୁ କବି ମାନେ ଗୋଟେ ଗୋଟେ ଝିଅକୁ ଟାର୍ଗେଟ୍ କରନ୍ତି। ଦେଖିଦେଇଯିବ ବୋଧେ କେଉଁଠି ଆଉ ବାଟରେ ଗଲାବେଳେ, ସ୍କୁଲ ଯାଉଥିଲା, ତାକୁ ଦେଖିଦେଇଛି ଟାର୍ଗେଟ୍। ପୁଣି ଭସା ଫଲ ପ୍ରଧାନ ଶିକ୍ଷକ, ଆଉ କେଉଁ ପ୍ରଧାନ ଶିକ୍ଷକ ନୁହଁ। କିରେ ଟାର୍ଗେଟ୍, ତୋର କ'ଣ ଭସା ଫଲ କାହିଁ କଲୁ, ଆଉ କାହିଁ କିଛି କହିଲୁ ଚଳିବ ନାଇଁ। ହଁ, ଆଉ ଗୋଟେ କଥା କ'ଣ ରହିଲା ତାପରେ ତ ଅନେକ କଥା ଅଛି, ଆର ଏପିସୋଡ଼ କହିବା। ଜୟ ଜଗନ୍ନାଥ, ରହିଲୁ ସାର୍। ଖରାପ ହେବିବନି, ଆପଣଙ୍କ ଝିଅ ନାଁରେ ଆମେ କାହିଁ କରିବୁ ନା? ଏ କହି କହି କରିଦେଲୁ ଟିକେ, ଆଉ ଖରାପ।